ଚାଲିଥିଲା ପ୍ରେମିକାର ନିର୍ବନ୍ଧ। ଅନ୍ୟ ଯୁବକ ସହ ନିଜ ପ୍ରେମିକାକୁ ଦେଖି ସହି ପାରିଲାନି ପ୍ରେମିକ, ନେଲା ଶେଷ ନିଷ୍ପତ୍ତି। ପ୍ରେମ ସପ୍ତାହରେ ଘର ଭିତରେ ଝୁଲି ପଡ଼ିଲା ବଡି ବିଲ୍ଡର ପ୍ରେମିକ। ଶେଷ ଚିଠି ପଢ଼ି କାନ୍ଦିଲେ ତଦନ୍ତ ଟିମ୍। ହଁ ଦର୍ଶକ ବନ୍ଧୁ, ପ୍ରେମ ସପ୍ତାହରେ ଆସିଛି ବହୁତ ଦୁଃଖଦ ଘଟଣା। 3 ବର୍ଷର ପ୍ରେମ ଶେଷ ହୋଇଛି ମୃତ୍ୟୁର ଜୁଇରେ। 3 ବର୍ଷର ପ୍ରେମ ଆଜି ଅଧା ହୋଇଯାଇଛି। ଦର୍ଶକ ବନ୍ଧୁ, 3 ବର୍ଷର ପ୍ରେମ ପରେ ଧୋକା ଦେଇଛି ପ୍ରେମିକା। ଆଉ ପ୍ରେମିକା ଅନ୍ୟତ୍ର ନିର୍ବନ୍ଧ କରୁଥିବା ବେଳେ ସହି ପାରିନି ପ୍ରେମିକ। ଆଉ ପ୍ରେମିକାକୁ ନିର୍ବନ୍ଧ ଲେହେଙ୍ଗାରେ ଦେଖି ଜୀବନ ହାରିଦେଇଛି ପ୍ରେମିକ ଜଣକ। ହଁ ଆଜ୍ଞା, ଯାହାର ଦୃଶ୍ୟ ଦେଖି, ଯାହାର ଭିଡିଓ ଦେଖି ଆଜି ସମସ୍ତଙ୍କର ଛାତି ଫାଟି ଯାଉଛି। ଆଉ ପ୍ରେମିକ ମରିଗଲା ପରେ ଚିଠିରେ ଲେଖିଦେଇ ଯାଇଛି, ମୁଁ ତୁମକୁ ବହୁତ ଭଲ ପାଉଛି, ତୁମ ବିନା ମୁଁ ରହିପାରିବି ନାହିଁ, ତୁମେ ତୁମର ଖୁସିର ସଂସାର ଗଢ଼, ଆଉ ମୁଁ ବଞ୍ଚି ପାରିବିନି, ମୁଁ ଏସବୁ ସହିପାରିବିନି, ତୁମେ ଖୁସିରେ ରୁହ, ମୁଁ ସବୁଦିନ ପାଇଁ ଆଖି ବୁଜି ଦେଉଛି। ହଁ ଦର୍ଶକ ବନ୍ଧୁ, ପ୍ରେମିକା ଧୋକା ଦେଲା, ପ୍ରେମ ସପ୍ତାହରେ ପ୍ରେମିକ ଜୀବନ ହାରିଦେଲା। ଯେଉଁ ପ୍ରେମିକାକୁ ଦୀର୍ଘ 3 ବର୍ଷ ହେଲା ନିଜ ଜୀବନଠୁ ଅଧିକ ପ୍ରେମ କରୁଥିଲା, ଯେତେବେଳେ ସେହି ପ୍ରେମିକା ଅନ୍ୟ ଯୁବକର ହାତ ଧରି ନିର୍ବନ୍ଧ ହେଉଥିଲା, ସେତିକି ବେଳେ ଦେଖି ଦେଇଥିଲା ପ୍ରେମିକ। ଆଉ ଏସବୁକୁ କେବେ ବି ବରଦାସ୍ତ କରିପାରିଲା ନାହିଁ। ସମସ୍ତଙ୍କ ସାମ୍ନାରେ ପ୍ରେମିକାର ଗୋଡ଼ ଧରି କେତେ ନେହୁରା ହେଲା, ତଥାପି ପ୍ରେମରେ ହାରିଗଲା ଆଉ ବାଛି ନେଲା ଜୀବନର ଶେଷ ନିଷ୍ପତ୍ତି। ହଁ ଆଜ୍ଞା, ମୃତ ପ୍ରେମିକ ଜଣକ ହେଉଛନ୍ତି ବାଙ୍ଗାଲୋରର ମହାଲକ୍ଷ୍ମୀ ଲେଆଉଟ୍ ଅଞ୍ଚଳର କିରଣ। ବର୍ତ୍ତମାନ କିରଣଙ୍କ ମୃତଦେହ ମିଳିଛି। ଦର୍ଶକ ବନ୍ଧୁ, କିରଣ ହେଉଛନ୍ତି ଜଣେ ନାମୀ ଦାମୀ ବଡି ବିଲ୍ଡର। ସିଏ ପ୍ରେମ କରୁଥିଲେ, ହେଲେ ପ୍ରେମ ସପ୍ତାହରେ ପ୍ରେମିକାକୁ ଅନ୍ୟ ଯୁବକ ସହିତ ନିର୍ବନ୍ଧ କରୁଥିବା ଦେଖି ସହିପାରିନଥିଲେ ଆଉ ଶେଷରେ ନେଇଯାଇଥିଲେ ଚରମ ନିଷ୍ପତ୍ତି। ଦର୍ଶକ ବନ୍ଧୁ, କିରଣ ହେଉଛନ୍ତି ଜିମ୍ ଟ୍ରେନର ସହ ଜାତୀୟ ସ୍ତରର ଜଣାଶୁଣା ବଡି ବିଲ୍ଡର। ତେବେ ହଠାତ୍ ସେ ଖବର ପାଇଥିଲେ ତାଙ୍କ ପ୍ରେମିକାର ଅନ୍ୟ ଗୋଟିଏ ପୁଅ ସହ ନିର୍ବନ୍ଧ ହେଉଛି। ଆଉ ଯାହାପରେ ସେ ତାଙ୍କ ନିର୍ବନ୍ଧ ସ୍ଥାନକୁ ଯାଇଥିଲେ, ତାଙ୍କ ପ୍ରେମିକାଙ୍କ ପାଦ ଧରି କାନ୍ଦିଥିଲେ, ବହୁ ଅନୁରୋଧ କରିଥିଲେ, ହେଲେ କେହି ଶୁଣି ନଥିଲେ। ତାପରେ କିରଣ ତାଙ୍କ ପ୍ରେମିକାକୁ କହିଥିଲେ, ତୁ ବହୁତ ଖୁସିରେ ରହ, ଆଉ ଘରକୁ ଆସି କବାଟ ଦେଇ ଜୀବନ ହାରି ଦେଇଥିଲେ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଚଳାଇଛି। Bureau report, Odisha Bhaskar.